2 ନମ୍ବର ସ୍ଥାନରେ ଢେଙ୍କାନାଳ ମାଟିର ପୁଅ ଶିକ୍ଷକ ପ୍ରଦୀପ। ଅଞ୍ଚଳବାସୀଙ୍କ ପାଇଁ ସବୁଠୁ ବଡ଼ ଗୌରବର ବିଷୟ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ତେବେ ଚଳିତ ବର୍ଷ ହକି ବିଶ୍ୱକପ୍ ପାଇଁ ପୁରା ରାଜଧାନୀ ଭୁବନେଶ୍ୱର ହୋଇଛି ରଙ୍ଗୀନ। ଯୁଆଡ଼େ ଦେଖିବ ସବୁଠି ହୋଇଛି ଚିତ୍ରାଙ୍କନଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସଜବାଜ। ଆଉ ଏସବୁକୁ କରିବା ପାଇଁ ଯୋଗ ଦେଇଥିଲେ 24 ଜଣିଆ ଚିତ୍ରଶିଳ୍ପୀ। ସେଥିମଧ୍ୟରୁ କାମାକ୍ଷାନଗରର ମୁକ୍ତାପଶି ନୋଡାଲ ଉପ୍ରା ବିଦ୍ୟାଳୟର କଳା ଶିକ୍ଷକ ପ୍ରଦୀପ ଷେଣ୍ଢ ଯୋଗ ଦେଇଥିବା ବେଳେ ସୁନ୍ଦର ସୁନ୍ଦର ଚିତ୍ରାଙ୍କନ କରି ବିଦେଶୀ ତଥା ପୁରା ଓଡ଼ିଶାବାସୀଙ୍କ ମନକୁ କିଣି ନେଇଛନ୍ତି ଶିକ୍ଷକ ପ୍ରଦୀପ। ଫଳରେ ସେହି 24 ଜଣିଆ ଚିତ୍ରଶିଳ୍ପୀଙ୍କ ମଧ୍ୟରେ ଶିକ୍ଷକ ପ୍ରଦୀପଙ୍କୁ ସରକାର ଦେଇଛନ୍ତି ଦ୍ୱିତୀୟ ସ୍ଥାନ, ଯାହାକୁ ନେଇ ପୁରା ଅଞ୍ଚଳବାସୀ ଗର୍ବ ଅନୁଭବ କରୁଥିବା ବେଳେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁକ୍ତାପଶି ନୋଡାଲ ଉପ୍ରା ବିଦ୍ୟାଳୟର କଳା ଶିକ୍ଷକ ପ୍ରଦୀପ।
ମୁଁ ଚିତ୍ରଶିଳ୍ପୀ ପ୍ରଦୀପ ଷେଣ୍ଢ। ମୁଁ ଓଡ଼ିଶା ସରକାରଙ୍କର ଆମ ଯେଉଁ ଗଣଶିକ୍ଷା ବିଭାଗର ଗୋଟେ ସରକାରୀ ବିଦ୍ୟାଳୟ ମୁକ୍ତାପଶି ସରକାରୀ ଉପରା ବିଦ୍ୟାଳୟରେ ମୁଁ 2013 ମସିହାରୁ କାର୍ଯ୍ୟରତ କଳା ଶିକ୍ଷକ ଭାବେ। କିନ୍ତୁ ମୁଁ ଜଣେ କଳା ଶିକ୍ଷକ ହିସାବରେ ମୋର 2007 ମସିହାରୁ ମୁଁ ଡିଗ୍ରୀ କଲେଜରେ ପାଠ ପଢ଼ି 2011 ମସିହାରେ ଡିଗ୍ରୀର କମ୍ପ୍ଲିଟ୍ କରି 2011 ମସିହାରୁ 2013 ମସିହା ପର୍ଯ୍ୟନ୍ତ ମୁଁ ମାଷ୍ଟର ଡିଗ୍ରୀ ଆଗ୍ରାରେ ମଧ୍ୟ କମ୍ପ୍ଲିଟ୍ କରିଛି। ତ ଆମ ପଢ଼ିବା ସମୟରେ ଆମେ ୱାଲ୍ ପେଣ୍ଟିଂ କ'ଣ ଜାଣିନଥିଲୁ। ଆମେ କେବଳ ପଇସା ଦେଇ କିଣି କାନଭାସ୍ କିମ୍ବା ପେପରରେ ଆମେ କେବଳ ଡ୍ରଇଂ କରୁଥିଲୁ ଅତି ଛୋଟ ଛୋଟରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମ ଓଡ଼ିଶା ସରକାର, ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ, କାହିଁକିନା ସିଏ ଚିତ୍ରଶିଳ୍ପୀମାନଙ୍କୁ ଏଭଳି ଗୋଟେ ପ୍ଲାଟଫର୍ମ ଦେଇଛନ୍ତି। ଆମ ଆର୍ଟିଷ୍ଟମାନେ ଯେଉଁଟାକି ମାନେ ଏକରେ ତ ମାନେ ଯେଉଁମାନେ ଚିତ୍ରଶିଳ୍ପୀ ଯେଉଁ ବହୁତ ସମସ୍ତେ ତ ଏତେ ଆର୍ଥିକ ଅବସ୍ଥା ଦୃଢ଼ ନୁହଁ ନା, ତ ଏଭଳି କ୍ଷେତ୍ରରେ ସରକାର ଗୋଟେ ହାତ ବଢ଼େଇଛନ୍ତି, ଆର୍ଟିଷ୍ଟମାନଙ୍କର ଆର୍ଥିକ ସହାୟତା ଗୋଟେ ଦୃଢ଼ କରିଛନ୍ତି, ତାଙ୍କୁ କାମ ବି ଦେଇଛନ୍ତି ତାଙ୍କର ଅଭ୍ୟାସ ପାଇଁ। ମାନେ ଛୋଟ ଛୋଟ ନୁହଁ, ଏତେ ବଡ଼ ବିଗ୍ କାନଭାସ୍ ଦେଇଛନ୍ତି, ସାରା ପୃଥିବୀରେ କେଉଁଠି ଦିଆହେଇନି ଏଭଳି ଆର୍ଟିଷ୍ଟମାନେ, ଯେଉଁଟାକି ମାନେ ମୁଁ ନୁହଁ, ସାରା ଓଡ଼ିଶାର କଳାକାର କହୁଛନ୍ତି, ସାରା ବିଶ୍ୱର କଳାକାର କହୁଛନ୍ତି, ସମସ୍ତେ ଏଥିରେ ଗର୍ବିତ। ମୁଁ ନିଜେ ବି ଗର୍ବିତ, ମୋ ବିଦ୍ୟାଳୟ ଗର୍ବିତ, ମୋ ମାଟି ଏ କାମାକ୍ଷାନଗର ମାଟି ବି ଗର୍ବିତ, ଯେହେତୁ ଏ କଳାକାରକୁ ନେଇକି ସରକାରଙ୍କର ଏତେ ବଡ଼ ଯୋଜନା ଯେଉଁଟାକି କେବେ କେହି ଆଶା କରିନଥିଲେ। ତ ସେଥିପାଇଁ ମୁଁ ନିଜେ ତ କେବେ ୟା ପୂର୍ବଥର ହକିରେ କାମ କରିଥିଲି, କିନ୍ତୁ ନିଜେ ଏନପାନେଲ ହେଇନଥିଲି, ମୁଁ ଅନ୍ୟମାନଙ୍କ ଦ୍ୱାରା ମୁଁ କାମ ହିଁ କରିଥିଲି। କିନ୍ତୁ ଆଜି ମୋତେ ସ୍ୱତନ୍ତ୍ର ସୁଯୋଗ ଦେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଓଡ଼ିଶା ସରକାର। ଆମର ଧନ୍ୟବାଦ ଦେବି ପ୍ରଥମେ ତ ଆମର BMC, ଯିଏକି ଏଥିରେ ମୁଖ୍ୟ ଭୂମିକା, ଯିଏକି ମୋତେ ଗୋଟେ ସୁଯୋଗ ଦେଇଛନ୍ତି, ପ୍ରଥମ ଥର ପାଇଁ ନିଜକୁ ଗୋଟେ ଏନପାନେଲ କରିଛନ୍ତି। ଆମର ହକି ବିଶ୍ୱକପ୍ ପାଇଁ ମୁଖ୍ୟତଃ 28 ଜଣ ଶିଳ୍ପୀଙ୍କୁ ବଛା ବଛା, ଓଡ଼ିଶାର ବଛା ବଛା ଶିଳ୍ପୀଙ୍କୁ ମନୋନୀତ କରାଯାଇଥିଲା। ତ 28 ଜଣ ଶିଳ୍ପୀ ଭିତରେ ମୋର ଜୋନ୍ ଥିଲା 2 ନମ୍ବର ଜୋନ୍ରେ ମୁଁ ସିଲେକ୍ସନ୍ ହେଇଥିଲି। ତ ସେଥିପାଇଁ ବି ମୁଁ ଭଲ ଜୋନ୍ ବି ପାଇଥିଲି, ଭଲ ଲୋକେସନ୍ ବି ପାଇଥିଲି। ସେଥିପାଇଁ ବି ମୁଁ ଧନ୍ୟବାଦ ଦେଉଛି ଆମର, ପ୍ରଥମତଃ ମୁଁ ଧନ୍ୟବାଦ ଦେଉଛି ଆମର ମୁଖ୍ୟମନ୍ତ୍ରୀଙ୍କୁ, ଯାହା ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି ଆଉ ଏତେ ଭଲ ର୍ୟାଙ୍କରେ ବି ପାଇଛି, ଏତେ ଭଲ ଲୋକେସନ୍ ବି ପାଇଛି, ଆଉ ମାନେ ଯେଉଁଟାକି ନିଜକୁ ମୁଁ ଗର୍ବିତ ମନେ କରୁଛି। ମୁଁ ଆଉ ଅର୍ପଣ କରୁଛି ମୋର BMCକୁ ଧନ୍ୟବାଦ ଅର୍ପଣ କରୁଛି, ମୋର BDOକୁ ଧନ୍ୟବାଦ ଅର୍ପଣ କରୁଛି, ମୁଁ ଆମର ଓଡ଼ିଶା ଲଳିତ କଳା ଏକାଡେମୀକୁ, ଯାହା ସମସ୍ତଙ୍କ ସହାୟତାରେ ଆମେ ଏତେ ବଡ଼ ସୁଯୋଗ ପାଇପାରିଛୁ। ଏତେ ଆହୁରି ଧନ୍ୟବାଦ ଦେଉଛି ଆମର ହଜାର ହଜାର ଲକ୍ଷ ଲକ୍ଷ ଜନସାଧାରଣଙ୍କୁ।
ଏପଟେ ଶିକ୍ଷକ ପ୍ରଦୀପ ବିଦ୍ୟାଳୟର ଜଣେ ଭଲ କଳା ଶିକ୍ଷକ। ପୂର୍ବରୁ ଜିଲ୍ଲା ଏବଂ ବ୍ଲକ ସ୍ତରରେ ଅନେକ ନାମ କମାଇଥିବା ବେଳେ ଏବେ ହକି ବିଶ୍ୱକପ୍ ପାଇଁ ଚିତ୍ରାଙ୍କନ କରି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାରୁ ସମଗ୍ର ଢେଙ୍କାନାଳ ଜିଲ୍ଲା ପାଇଁ ଏହା ଗର୍ବ ଓ ଗୌରବର ବିଷୟ ହୋଇଥିବା ବେଳେ ଶୁଭ ମନାସିବା ସହ ସାଧୁବାଦ ଜଣାଇଛନ୍ତି ମୁକ୍ତାପଶି ନୋଡାଲ ଉପ୍ରା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତରଣୀ କୁମାର ସିଂ।
ମୁଁ ତରଣୀ କୁମାର ସିଂ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ମୁକ୍ତାପଶି ସରକାରୀ ଉପରା ବିଦ୍ୟାଳୟ, ପରଜଙ୍ଗ ବ୍ଲକ। ତେଣୁ ଆମ ସ୍କୁଲରେ ଶ୍ରୀଯୁକ୍ତ ପ୍ରଦୀପ ଷେଣ୍ଢ, ସେ ଆମର ଆର୍ଟ ଟିଚର୍ ଅଛନ୍ତି। ବର୍ତ୍ତମାନ ଆମର ଯେଉଁ ବିଶ୍ୱକପ୍ ଆୟୋଜନ ହେଉଛି, ହକି ବିଶ୍ୱକପ୍, ସେ ହକି ବିଶ୍ୱକପ୍ ପୂର୍ବରୁ BMCରେ ଭୁବନେଶ୍ୱରରେ ସେ ପାଇଥିଲେ ତାଙ୍କର କାରୁକାର୍ଯ୍ୟ, ତାଙ୍କ କଳାର ନମୁନା ଦେଖାଇବା ପାଇଁ, ଏବଂ ସେଥିରେ ସେ ବହୁତ ଗର୍ବ, ବହୁତ ଭଲ ମଧ୍ୟ ଚିତ୍ର ସେ ଆଙ୍କିଛନ୍ତି କାନ୍ଥରେ। ଏବଂ ସେ ଆମ ସ୍କୁଲରେ ଜଣେ ଭଲ କଳା ଶିକ୍ଷକ ଏବଂ ଆମ ବ୍ଲକରେ ମଧ୍ୟ ସେଥିପାଇଁ ଆମ ବ୍ଲକ ମଧ୍ୟ ଗର୍ବିତ। ଆମ ଜିଲ୍ଲା ପିଲାମାନଙ୍କୁ ମଧ୍ୟ ସେ ଜିଲ୍ଲା ସ୍ତରକୁ ନେଇଛନ୍ତି ଆମର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର। ସେଥିପାଇଁ ଆମର ଏ ଅଞ୍ଚଳବାସୀ ସେ ଷଣ୍ଢ ସାରଙ୍କ ଯୋଗୁଁ ଗର୍ବିତ। ଯାହା ହେଉ, ତାଙ୍କର ଏଇ କାର୍ଯ୍ୟରେ ଆମର ସାରା କାମାକ୍ଷାନଗର ସବ୍ ଡିଭିଜନ ମଧ୍ୟ ଗର୍ବିତ।
କାମାକ୍ଷାନଗରରୁ ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।